ବାହାଘର ପରେ ଏବେ ଶାଶୁଘରେ ଓଡ଼ିଆ ଅଭିନେତ୍ରୀ ସୁମନ। ତାହେଲେ ଆପଣମାନେ ସୁମନକୁ ବେଶ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ସୁମନ ଓ ସୌଗତଙ୍କର ବାହାଘର ସରିଯାଇଛି। ସୁମନ ବହୁତ ସାରା ଓଡ଼ିଆ ସିରିଏଲରେ ଅଭିନୟ କରିଛନ୍ତି। ସୁନ୍ଦର ଅଭିନୟ କରି ଅଳ୍ପ ଦିନ ମଧ୍ୟରେ ସାରା ଓଡ଼ିଶାର ଲୋକମାନଙ୍କଠାରୁ ସେ ବେଶ ଅଧିକ ଭଲ ପାଇବା ପାଇପାରିଛନ୍ତି। ତାହେଲେ ଏବେ ସୁମନ ଓ ସୌଗତଙ୍କର ବାହାଘର ସରିଯାଇଛି। ବାହାଘରଟି ବହୁତ ଧୁମଧାମରେ ହୋଇଥିଲା, ଯେଉଁଥିରେ ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟିମାନେ ଯୋଗ ଦେଇଥିଲେ। ତାହେଲେ ଏବେ ବାହାଘର ପରେ ନିଜ ଶାଶୁ ଘରେ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ନଜର ଆସିଛନ୍ତି ସୁମନ। ନିଜର ଶାଶୁଘରେ ପ୍ରଥମ ଭିଡ଼ିଓ ଫଟୋ ଗୁଡ଼ିକୁ ସେୟାର କରିଛନ୍ତି ନିଜ ସୋସିଆଲ ମିଡ଼ିଆରେ ନିଜ ଫ୍ରେଣ୍ଡମାନଙ୍କ ସହିତ ସୁମନ। ତାହେଲେ ସୌଗତ ଓ ସୁମନ ପରସ୍ପରଙ୍କୁ ପ୍ରାୟ 9 ବର୍ଷ ଧରି ଭଲ ପାଇଥିଲେ ଆଉ ଭଲ ପାଇ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ସୌଗତ ସୁମନକୁ ବହୁତ ସପୋର୍ଟ କରିଥାନ୍ତି ତାଙ୍କର ଅଭିନୟ କ୍ୟାରିୟର ପାଇଁ। ଆଉ ବାହାଘର ପରେ ବି ମଧ୍ୟ ସୁମନ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ କ୍ୟାରିୟରକୁ ଜାରି ରଖିବେ ବୋଲି କହିଛନ୍ତି। ତାହେଲେ ସୁମନ ଆଜକୁ ପ୍ରାୟ 8 ବର୍ଷ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକଙ୍କଠାରୁ ସେ ବେଶ ଅଧିକ ଭଲ ପାଇବା ପାଇପାରିଛନ୍ତି। ଓଡ଼ିଆ ସିରିଏଲରେ ତାଙ୍କର ଅଭିନୟକୁ ବହୁତ ସାରା ଦର୍ଶକମାନେ ପ୍ରଶଂସା କରୁଥିବାର ଦେଖାଦେଇଛନ୍ତି। ତାହେଲେ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ସୁମନ। ତାହେଲେ ସୌଗତଙ୍କୁ ଦୀର୍ଘଦିନ ଧରି ଭଲ ପାଇ ସେ ଏବେ ବିବାହ କରିସାରିଛନ୍ତି ଆଉ ଗୋଟିଏ ଓଡ଼ିଆ ଘରର ବୋହୂ ପାଲଟିଛନ୍ତି ସୁମନ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସୁମନଙ୍କର ସୁନ୍ଦର ଅଭିନୟ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ତ ଆପଣମାନଙ୍କୁ ସୁମନଙ୍କ ଅଭିନୟ କେମିତି ଲାଗେ ଆଉ ଏହା ସହିତ ସୁମନ ଓ ସୌଗତଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।